ଆପଣଙ୍କ ପାଇଁ ଗୋଟେ ନିବେଦନ ଆଣିଛୁ, ଚଇତି ଘୋଡା। ଏହି ଗୀତଟିକୁ ଗାଇଛନ୍ତି ପ୍ରାଚୀ, ବିଶ୍ୱରୁପା, ନିବେଦିତା, ସ୍ଵାଗତିକା ଓ ସୌରଭ।
ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର।
ବସନ୍ତର ଋତୁ ସରିଲା ବେଳକୁ ଚୈତ୍ର ମାସର ଶେଷେ, ଗ୍ରୀଷ୍ମଟା ପୁଣି ଆରମ୍ଭ କଲାଣି ନିଦାଘ ଯାତନା ଯେସେ। ଦିନ ସାରା ଯେତେ ଗରମ ହୁଅଇ ଅସହ୍ୟ ଗରମ ଲାଗେ, ରାତିର ପବନେ ମନ ମୋହୁଥିଲା ଶେଷ ବସନ୍ତଟି ଜାଗେ। ଚୈତ୍ର ପୂର୍ଣ୍ଣମୀ ଦିନ ଠାରୁ ପୁଣି ଆରମ୍ଭ ହୁଏ ତ ସେହି ଚଇତାଳି ଘୋଡା ନାଚ ଦେଖି କରି ମନଟିକୁ ନିଏ ମୋହି।
ବସନ୍ତ ପବନେ କାନରେ ବାଜଇ ଘୋଡା ନାଚ ଗୀତ ପୁଣି,
ଗାୟକ ବାପୁଡ଼ା ବୁଲିଲା ବେଳକୁ ପାଳିଆ ନିଏ ଯେ ଟାଣି। ମହୁରୀ ତାଳରେ ଢୋଲକ ବାଜଇ ରାଉତାଣୀ ନାଚ ଦେଖି, ବାଟେ ଯାଉଥିବା ଲୋକଟାର ପୁଣି ଦଣ୍ଡେ ଆଖି ଯାଏ ଲାଖି। ତାଟିଆ ପାଖରେ ଗିନା କହ ଦିନେ ଅବନା ଶଙ୍କର ବନା, ସକାଳୁ ସକାଳୁ ଦାଣ୍ଡ ଗୋହିରୀରେ ଧରା ପଡ଼ିଗଲେ ନନା। ନଡ଼ିଆ ପତର ଠିଆ ଠିଆ ଚିରେ ପ୍ରଧାନଙ୍କର ମାଉସୀ, ମାଉସୀ ବେକରେ କଣ୍ଠିମାଳ ଦେଖି ନଣନ୍ଦ ହୋଇଲା ଖୁସି। ଶାରଳା ମାଙ୍କୁ ଦଣ୍ଡବତ କରି ଗାୟକ ବୋଲଇ ଗୀତ, ଢଗ ଢମାଳିରେ ବୁଲିଥାଏ ସିଏ ଚଇତାଳି ଘୋଡା ନାଟ। ମା ଶାରଳାଙ୍କ ଆଶୀର୍ବାଦ ବଳେ ମନେ ପଡ଼ିଯାଏ ପଦ, ବାସେଳି ମାଙ୍କୁ ପ୍ରଣାମ କରିକି ବୋଲି ଦିଏ ହୋଇ ଗଦ। ଗାୟକର ପଦ ଶୁଣିଲା ବେଳକୁ ପାଳିଆ ଧରଇ କାତ, ଘୋଡ଼ା ଦୁହେଁ ସେଠି କମାଲ କରନ୍ତି ରାଉତାଣୀ କରେ ନାଟ। କେତେ ଭୂମିକାରେ ଅଭିନୟ କରେ ପାଳିଆ ଓ ରାଉତାଣୀ, ଢଗ ଢମାଳିରେ ଘୋଡ଼ା ନାଚ ହୁଏ ଦେଖିଲା ବାଲା ତ ଶୁଣି। ଫଗୁଣ ମାସରେ ହୋଲି ବଉଳ ଘରୁ ବାହାରିବୁ ଯେବେ, ସାହି ଟୋକାମାନେ ରଙ୍ଗ କରିଦେବେ କଲବଲ ହେବୁ ତେବେ। ବାଡୁଅ ଦେହରେ ରଙ୍ଗ ଲାଗିଯିବ ଚଢ଼େଇ ପାରିବୁ ନାହିଁ, ଆରସନ ଦୋଳ ବେଳକୁ ଲଗନେ କେମିତି ବସିବୁ ତୁହି। ଚୈତ୍ର ମାସରେ ମଳୟ ବାଜିଲେ ମନ ଘର ଧରିଯିବ, ନାହିଁ ନାହିଁ ଆଉ କେବେ ତୁ କହିବୁ ମିଛ ତ ଧରା ପଡ଼ିବ। ଗୀତ ନାଚ ମଧ୍ୟେ ବାରି ହୋଇ ପଡ଼େ ଗାୟକ ସହ ସମ୍ପର୍କ, କେତେବେଳେ ପତ୍ନୀ ହୋଇଥାଏ ଭଗ୍ନୀ କନ୍ୟାଟି କରଇ ତାପ। ପ୍ରତିଟି ଚରିତ୍ର ଅବିକଳ କରେ ମାନେ ସେହି ଯେ ରମଣୀ, ଘୋଡ଼ା ନାଚ ସେଠି ଅସମ୍ଭବ ହୁଏ ନ ରହିଲେ ରାଉତାଣୀ। ମହୁରିଆ ସଙ୍ଗେ ଢୋଲକିଆ ପୁଣି ବଜାଏ ଯେ ତାଳେ ତାଳେ, ପୌରାଣିକ ଗୀତ ବୋଲିଥାଏ ସିଏ ମା ଆଶୀର୍ବାଦ ବଳେ। ସକାଳ ପ୍ରହରେ ଘୋଡ଼ା ଆସିଥାଏ ସାହି ସାହି ଘର ବୁଲି, ପ୍ରତି ଘର ଲୋକେ ଭେଟି ଦେଇଥାନ୍ତି ମନ ହୃଦୟକୁ ଖୋଲି। 8 ଦିନ ଯାଏ ହୋଇଥାଏ ପୁଣି ଚଇତାଳି ଘୋଡ଼ା।
ଖୁସିରେ ଦେଖନ୍ତି
ଖୋଲି ଯାଇ ସବୁ ପେଚ।
ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ଆମରି ପାଇଁ ଗରବ। ମହାନନ୍ଦରେ ଅନୁଷ୍ଠିତ ହୁଏ ଏହି ଚଇତି ପରବ। ଏତିକି କହୁଛି ଭାଇମାନେ ଶୁଣ, ଭୁଲିବ ନାହିଁ ଏହାକୁ। କର୍ମ ଜଞ୍ଜାଳରେ ଥାଇ କରି ମଧ୍ୟ ଘୋଡ଼ା ନାଚ।